ବିଶ୍ୱର କର୍ତ୍ତା ବିଶ୍ୱ ଶାନ୍ତି ହଉ। ଏ ଘର, ଏ ଦୁଆର, ଏ ସ୍ୱର୍ଗପୁର। ଆମେ ଦିନେ ମହିମା ସ୍ୱାମୀ କି ଭଜୁଥିବା ଏ ଆତ୍ମା ଛାଡ଼ିକି ପଳେଇଯିବ। ଯଦି ଛାଡ଼ିକି ବାପା ପଳେଇଯିବ, କାହା ପାଇଁ ରଖିଦେଇଯିବା? ନା ପୁଅ ପାଇଁ। ପୁଅ ରଖିଦେଇଯିବ ତା ପୁଅ ପାଇଁ, ତା ପୁଅ ରଖିଦେଇଯିବ ତା ପୁଅ ପାଇଁ। ତେଣୁ ଏଇଠି ପ୍ରଭୁଙ୍କୁ ମୁଁ କହୁଛି, ପିଣ୍ଡ ପ୍ରାଣ ଦିନେ ଛାଡ଼ିଯିବ ଧନ କହୁଅଛି ମୁହିଁ ବସି, ନଥିବ ସଂସାର ନଥିବ ମୋହର ଦେହ ଜୀବନ ଏ ଆସି। ଦିନେ ଆସିଥିଲି ଦିନେ ଯିବି ମୁହିଁ ନ କରିବି ମନ ଭୀତି, ଅହିଂସା ନାମରେ ବସାଇଣ ମତେ ପାରି କରିବେ ଅନାଦି। ତେଣୁ ଏ ଅହିଂସା ନାମରେ ମତେ ବସେଇ ଏ ମହାପ୍ରଭୁ ମତେ ପାରି କରିବେ, ମୋର ଏତିକି ପ୍ରାର୍ଥନା। ଆଉ ଏ ଗୃହଜନଙ୍କୁ ବି ମୁଁ କହୁଛି, କାହାରି ପ୍ରତି ହିଂସା ଭାବ ରଖିବେ ନାହିଁ। ଯେଡ଼େ ବଡ଼ ଶତ୍ରୁ ହେଇଥାଉ ନା କାହିଁ, ଭିଡ଼ି ଆସିବ ଯଦି ତାକୁ ମିତ୍ର ଭଳିଆ ଦେଖିବେ, ଆତ୍ମା ପୂଜା କରିବେ, ବ୍ରହ୍ମପରାୟଣୀ ହେବେ। ବ୍ରହ୍ମ ସେବା କଲା ଲୋକ ବୈକୁଣ୍ଠରେ ବାସ। ଏ ସଂସାରକୁ ଆମେ ଖେଳିବାକୁ ଆସିଛୁ, ଏ ଧନ ଜନକୁ କିଛି ନେଇପାରିବାନି। ନବା କି ବାପା? କିଛି ନବା କି ନା? ଛାଡ଼ିକି ପଳେଇଯିବା। ରଖିଯିବା କଣ? ନା ପରମ ପୀରତି ଧନରେ ରଖ ଗୃହେ ସାଇତି, ଯିବା ଆସିବାର ପଥକୁ ମନେ ଭାବିବୁ ବସି। ଆସିଅଛୁ ପୁଣି ଏକାରେ ମନ ଯିବୁ ତୁ ଏକା, ସଖା ସଦର କେହି ଯେ ନାହିଁ ଜଗତେ। ତେଣୁ ଆସିଛୁ ଏକା, ଯିବା ଏକା, ଛାଡ଼ି ଦେଇଯିବା କାହାକୁ ନାଇଁ। ଯଶ ଅପଯଶ ତାକୁ ରଖିଦେଇଯିବା। ମଣିଷ ଯଦି ତା ଗୃହରେ ତା ଛୁଆଙ୍କୁ ଶିଖେଇବ କଣ ନା ହିଂସା କାହାରି ପ୍ରତି କରିବ ନାହିଁ। ଯେତେ ବଡ ହିଂସକ ଲୋକ ଆସୁ ତାକୁ କ୍ଷମା କରିଦବ। ଆଉ ଦଣ୍ଡିବା ଶକ୍ତି ଯାର ଥିବ ପୁଣି ସେ ତାକୁ କ୍ଷମା କରିଦବ। ତେଣୁ ଛୁଆମାନେ ଶିଖିବେ କୋଉଠୁ? ବାପ ମା ମାନଙ୍କ କତିରୁ ଶିଖିବେ। ଠିକ ନା ଭୁଲ ବାପା? ଯଦି ଏ କଥାକୁ ଅବମାନ୍ୟ କରି ଆମେ ବହୁତ ପ୍ରବଚନ କରିବା ବା ମୂର୍ଖ ଲୋକ ହେଇକି ଆମକୁ ଆଜି ଭଗବାନ କବିପଦ ଦେଇଛନ୍ତି ଯେ ଆମକୁ ତାକୁ ଏତେ କହିବା, ତାକୁ ଯଦି ଆମେ ମଥାରେ ନ ରଖିବା, ଆମ ଛୁଆମାନେ ନ ରଖିବେ, ମୁଁ ଯୋଉ ଘରକୁ ଯାଉଛି ସତ୍ସଙ୍ଗ କରତେ ସେମାନେ ଯଦି ନ ରଖିବେ, ମୋର ଦେଖୁଥିବା ପିତାମାତା ଯଦି ଶ୍ରବଣ ନ କରିବେ, ଏ କହିବା ହଉଛି ମୋର ବୃଥା ହେଇଯିବ। ଗୁରୁ ଜ୍ଞାନ ବାଣୀ ଧନରେ ମନ କହୁଛି ମୁହିଁ, ସପତ ସାଗର ବ୍ରହ୍ମରେ ଜୀବ ଖେଳୁଛି ସେହି। ଦିନେ ଜୀବଟି ଜୀବରେ ଘୋର ମାୟା ସଂସାରୁ, ଯଶ ଅପଯଶ ରଖିଲେ ବାନା ରହିବ ପ୍ରଭୁ। ତେଣୁ ଯଶ ଆଉ ଅପଯଶ ଯଦି ନ ରହିବ, ଏ ମଣିଷ ଜୀବନ ଧିକ। ହାୟ ହାୟ ତ ସ୍ୱର୍ଗଗାମୀ, ଛି ଛି ତ ନର୍କଗାମୀ। ଗୁରୁସ୍ୱାମୀ ମହିମାମୟ ଲେ।
ଅଲେଖ।